ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ବର୍ତ୍ତମାନ ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି ଏବଂ ଶିବପାର୍ବତୀଙ୍କ ବିବାହ ପାଇଁ 24 ତାରିଖ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସବୁ ପଡ଼ାରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୁରା ସମ୍ବଲପୁରର ପରିବେଶ ଆମେ ବୁଝିବା, ତା ସହିତ ପ୍ରସ୍ତୁତି କେତେ ବାଟ ଆଗେଇଛି ଜାଣିବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ବର୍ତ୍ତମାନର ପ୍ରସ୍ତୁତି ଆୟୋଜନ ସମ୍ପର୍କରେ କୁହନ୍ତୁ ଏବଂ ଆଜି ଦିନମାନଙ୍କର ବିଶେଷତ୍ୱ କ'ଣ ଥାଏ, ଗୁରୁତ୍ୱ କ'ଣ ଥାଏ?
ବ୍ରହ୍ମା ମୁରାରୀ ସୁରାର୍ଚିତଲିଙ୍ଗମ ନିର୍ମଳ ଭାସିତ ଶୋଭିତଲିଙ୍ଗମ ଜନ୍ମଜ ଦୁଃଖ ବିନାଶକଲିଙ୍ଗମ ତତ୍ ପ୍ରଣମାମି ସଦା ଶିବଲିଙ୍ଗମ। ଦେବଦେବ ମହାଦେବ ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଉଥିବା ଦେବଦେବ ମହାଦେବ ବର୍ଷକୁ ଥରେ ସମ୍ବଲପୁରରେ ରାଜରାସ୍ତାକୁ ଓହ୍ଲାଇଥାନ୍ତି, ପୁଣି ନୂତନ ବିବାହ କରି ଏବଂ ମା ପାର୍ବତୀକୁ ସାଥିରେ ଧରି। ତେଣୁକରି ଏ ଆୟୋଜନ ଶୀତଳଷଷ୍ଠୀ ଯାତ୍ରା, ଶିବ ବିବାହ ତ ସବୁଠି ହୋଇଥାଏ, କିନ୍ତୁ ଶୀତଳଷଷ୍ଠୀ ଯାତ୍ରା ତାହା ପୁଣି 18 ଘଣ୍ଟା ଧରି ନବବିବାହିତ ଦେବଦମ୍ପତିକୁ ଦର୍ଶନ କରିବାର ସୌଭାଗ୍ୟ ସମ୍ବଲପୁର ଶୀତଳଷଷ୍ଠୀ ବେଳେ ମିଳିଥାଏ। ତେଣୁକରି ବ୍ୟାପକ ପ୍ରସ୍ତୁତି ଚାଲିଛି, ବିଭିନ୍ନ ପଡ଼ାରେ ବିଭିନ୍ନ ଆୟୋଜନ ହେଉଛି। ଆମେ ନନ୍ଦପଡ଼ାର ପତ୍ରପେଣ୍ଡି ଦେଖିଥିଲେ ଏବଂ ଗତକାଲି ଦେବ ନିମନ୍ତ୍ରଣ ସରିଥିଲା। ନୃସିଂହ ମହାଦେବ ମହାପ୍ରଭୁ ନିଜେ ନୃସିଂହ ଭଗବାନ ନିମନ୍ତ୍ରଣ କରିଛନ୍ତି କି ମହାଦେବଙ୍କ ବିବାହରେ ସାମିଲ ହେବା ପାଇଁ। ପୁଣି ଆଜି ବିଭିନ୍ନ ପଡ଼ାରେ, ଆଜି ମୋଦିପଡ଼ା ଏବଂ ଝାଡ଼ୁଆପଡ଼ା, ବଡ଼ ବଜାର ତଥା ବିଭିନ୍ନ ପଡ଼ାରେ ଆଜି ମଧ୍ୟ ପତ୍ରପେଣ୍ଡି ହେଉଛି, ଅର୍ଥାତ୍ କନ୍ୟା ଅନ୍ୱେଷଣ। ଆଜି ପୁଣି ପାର୍ବତୀ ମାତାଙ୍କର ଏ ବର୍ଷର ଯିଏ କନ୍ୟା ପିତାମାତା ହେଇଛନ୍ତି ତାଙ୍କ ଘରକୁ ଯିବେ ବରପକ୍ଷର ଲୋକ, ମହାଦେବଙ୍କ ବାପା ସପ୍ତ ଋଷିଙ୍କୁ ସାଙ୍ଗରେ ଧରିଯିବେ ଏବଂ ସେଇଠି ଶାଳପତ୍ର ବିଣ୍ଡାଟିଏ ଦେଇ ନିର୍ବନ୍ଧ ବା ରିଙ୍ଗ ସେରିମନି ଯାହାକୁ କୁହାଯାଉଛି, ପତ୍ର ପେଣ୍ଡି ଆଜି ସମ୍ପନ୍ନ ହେବ। ଏବଂ ଏହାପରେ ଆସନ୍ତାକାଲି ହନୁମାନ ନିୟୁତା ଅଛି ଏବଂ 24 ତାରିଖ ଦିନ ଦିନ ତମାମ କାର୍ଯ୍ୟ ରହିବ। ମାମୁଁ ଘରୁ ମଉଳା ଭାର ଆସିବ ଏବଂ ସେଦିନ ମହାଦେବଙ୍କୁ ବରବେଶରେ ସଜ୍ଜିତ କରାଯିବ। ସେପଟେ ମାତା ପାର୍ବତୀଙ୍କୁ ମଧ୍ୟ ଗନ୍ଧାଦିବାସ ତଥା ବିଭିନ୍ନ ଯେଉଁ ରହିଛି ରୀତିନୀତି କରାଯିବ ଏବଂ ତାଙ୍କୁ ମଧ୍ୟ କନ୍ୟା ରୂପରେ ସଜ୍ଜିତ କରାଯିବ। ଏହାପରେ ବରଯାତ୍ରୀ ଦଳ ଯିବେ, ପୁରା ଧ୍ୱଜା ବାଜା ନାଚ ଗୀତରେ କମ୍ପିବ ସମ୍ବଲପୁର ସହର ଏବଂ କନ୍ୟା ଘରେ ପହଞ୍ଚିବେ। ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ବ୍ରାହ୍ମ ମୁହୂର୍ତ୍ତରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ହେବ। ଏବଂ ଏହାପରେ 25 ତାରିଖ ଦିନ ରାତି ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି, ମାତା ପାର୍ବତୀ ସିଂହ ବାହନରେ ଆସିନଥିବେ ଏବଂ ଦେବଦେବ ମହାଦେବ ବୃଷଭ ବାହନରେ ଆସିନଥିବେ, ଗଣ୍ଠାଳ ପଡ଼ିଥିବ ଏବଂ ସେ ସମ୍ବଲପୁର ସହରରେ 18 ଘଣ୍ଟା ଧରି ନଗର ପରିକ୍ରମା କରିବେ, ଭକ୍ତଙ୍କ ଦ୍ୱାର ଦେଶକୁ ଯିବେ, ଭକ୍ତ ତାଙ୍କ ଘର ସାମ୍ନାରେ ଭଗବାନଙ୍କୁ ଦର୍ଶନ କରିବେ। ମା ପାର୍ବତୀଙ୍କୁ, ନବବିବାହିତ ଦେବଦମ୍ପତିଙ୍କୁ, ଦେବଦେବ ମହାଦେବଙ୍କୁ ଏଭଳି ଏକ ଦର୍ଶନ କରିବାର ସୌଭାଗ୍ୟ ଶୀତଳ ଷଷ୍ଠୀ ବେଳେ ମିଳିଥାଏ। ଯେହେତୁ ବହୁତ ଶାନ୍ତ ଚିତ୍ତରେ ଥାନ୍ତି, ସେ ତ ଆଶୁତୋଷ ସବୁବେଳେ ପ୍ରୀତ ହୋଇଥାନ୍ତି, ଖୁବ୍ ଶୀଘ୍ର ପ୍ରୀତ ହୋଇଥାନ୍ତି।
ବିଲକୁଲ ତ୍ରିବିକ୍ରମ, ନଗର ପରିକ୍ରମା ଦୃଶ୍ୟ ହିଁ କିଛି ନିଆରା ଥାଏ ଏବଂ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷାରେ ଥାନ୍ତି ଏବଂ ସମ୍ବଲପୁରରୁ ମଧ୍ୟ ଅନେକ ବାହାରୁ କଳାକାର ସବୁ ଆସନ୍ତି।
ତେଣୁ
ବର୍ତ୍ତମାନର ପରିବେଶ ସେଇଭଳି ହେଲାଣି କି, କଳାକାରମାନେ ଆସିବାରେ ଲାଗିଲେଣି କି, ପୁରା ଚିତ୍ର କ'ଣ କହୁଛି?
ଦେଖନ୍ତୁ, ବିଭିନ୍ନ ସ୍ଥାନରୁ କଳାକାର ଆସି ସାରିଲେଣି। ରଙ୍ଗମାନେ ଯେହେତୁ ଯେଉଁ ଟ୍ରାନ୍ସଜେଣ୍ଡର କୁହାଯାଉଛି ସେମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଯେହେତୁ ତାଙ୍କର ଗୋଟିଏ ବିଶ୍ୱାସ ରହିଛି ଯେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହଘରରେ ସେମାନେ ନିଶ୍ଚୟ ଭାବେ ନାଚିବେ, ଗାଇବେ ଏବଂ ଝୁମିବେ। ଏବଂ ଏଥିସହିତ ବିଭିନ୍ନ ସ୍ଥାନରୁ କୁଣିଆ ମୈତ୍ର, ଗାଁ ଗଣ୍ଡାରେ ଯିଏ ଯେଉଁଠି ବିବାହ କରିଛି ବାହାରୁ ବିଭିନ୍ନ ସ୍ଥାନରୁ ସମ୍ବଲପୁରରେ ଆସି ପହଞ୍ଚିଗଲେଣି। ଘର ପୁରା ବର୍ତ୍ତମାନ ଯଦି କହିବା ଆମେ ଘର ଭରପୁର ବନ୍ଧୁବାନ୍ଧବ କୁଣିଆରେ, ଯେହେତୁ ମହାଦେବଙ୍କର ବିବାହ ହେବ, ମାତା ପାର୍ବତୀଙ୍କ ବିବାହ ହେବ, ସେ ବିବାହ ଘରରେ ସମସ୍ତେ ସାମିଲ ହେବେ। ଏଠି ସମସ୍ତେ ନର କିନ୍ନର ଏବଂ ନର ଏବଂ କିନ୍ନର ସମସ୍ତେ ମିଶିଥାନ୍ତି ଏଇ ଯେଉଁ ବିବାହରେ। ତା ସହିତ ଯିଏ ଯେଉଁଠି ଥାଏ, ଯେହେତୁ ଗୋଟିଏ ବଡ଼ ପର୍ବ ଏବଂ ସମ୍ବଲପୁରର ସବୁଠୁ ବଡ଼ ପର୍ବ ଯଦି କହିବା, ବଡ଼ ଯାତ୍ରା ଯଦି କହିବା, ସବୁଠୁ ବଡ଼ ଯାତ୍ରା ହେଉଛି ଶୀତଳଷଷ୍ଠୀ ଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ତେଣୁ ପୁରା ଘରଦ୍ୱାର ପୁରିଲାଣି, ବନ୍ଧୁବାନ୍ଧବରେ ପରିପୂର୍ଣ୍ଣ ହେଲାଣି। ଆଉ ମାତ୍ର ଦିନଟି ଅପେକ୍ଷା। 24 ତାରିଖ ଦିନ ଦିନ ତମାମ ବିବାହ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିବ ଏବଂ 25 ତାରିଖ ମଧ୍ୟରାତ୍ରିରୁ ପୁଣି ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ। 18 ଘଣ୍ଟା ସମ୍ବଲପୁର ସହର ଗଳିକନ୍ଦି ପରିକ୍ରମା କରିବା ପରେ 26 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ ସହ ଦେବଦମ୍ପତିଙ୍କର, ନବବିବାହିତ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ସହ ଶେଷ ହେବ ଏ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ତେଣୁକରି ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରଭା ନିର୍ମାଣ କରାଯାଇଛି, ବିଭିନ୍ନ ଯେଉଁ ପର୍ଯ୍ୟଟନ ଯେଉଁ ପ୍ରଜ୍ଞାପନ ମେଢ଼ ନିର୍ମାଣ କରାଯାଇଛି। ଯେହେତୁ ବିଭିନ୍ନ ବର୍ଗର, ବୟସ ବର୍ଗର ଲୋକ ସାମିଲ ହୋଇଥାନ୍ତି, ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ଯେଉଁମାନେ ସିନିୟର ସିଟିଜେନ୍ ସମସ୍ତେ ସାମିଲ ହୋଇଥାନ୍ତି। ଇଏ ଗୋଟେ ମାନେ ଭକ୍ତିମୟ ପରିବେଶ, ଶିବମୟ, ଯେମିତି ସାରା ସମ୍ବଲପୁର ସହର ମା ସମଲେଶ୍ୱରୀଙ୍କ ନାଁରେ ସହର, କିନ୍ତୁ ସାରା ସମ୍ବଲପୁର ସହର ଯେମିତି ଶିବ ପାର୍ବତୀଙ୍କ ନଗର ହିସାବରେ ବର୍ତ୍ତମାନ ଗଣାଯାଉଛି। ଯେହେତୁ ମାଆଙ୍କର ପାଇଁ, ବାବାଙ୍କ ବିବାହ ପାଇଁ କେତେବେଳେ ଦେଖିବେ ଯେ ବରଯାତ୍ରୀ ଦଳ କେଉଁଠି ଯାଉଛନ୍ତି, କେଉଁଠି କନ୍ୟାକୁ ଆଣି ଘରେ ପୁଣି ପୂଜାର୍ଚ୍ଚନା କରାଯାଉଛି, ମନ୍ଦିରରୁ ଠାରୁ ଘର ପର୍ଯ୍ୟନ୍ତ ସବୁଠି ଗୋଟିଏ ଶିବମୟ ପରିବେଶ ସୃଷ୍ଟି ହେଲାଣି ସମ୍ବଲପୁରରେ। ଯେହେତୁ ଦେବଦେବ ମହାଦେବଙ୍କର ବିବାହ ହେବ, ଯିଏ ମହାଯୋଗୀ ତାଙ୍କର ପୁଣି ବିବାହ ହେବ, ତେଣୁ ସମସ୍ତେ ଖୁସି, ସମସ୍ତେ ଉତ୍ଫୁଲ୍ଲିତ ଯେ ଏଭଳି ଏକ ବର୍ଷକୁ ଥରେ ସୁଯୋଗ ମିଳୁଛି ଦେବଦେବ ମହାଦେବଙ୍କ ବିବାହରେ ସମସ୍ତେ ସାମିଲ ହେବା ପାଇଁ।
ବିଲକୁଲ, ଏ ହେଉଛି ମାନବୀୟ ଲୀଳାଖେଳାକୁ ସ୍ୱଚକ୍ଷୁରେ ଲୋକ ଦେଖିବେ ଏବଂ ଏଥିପାଇଁ ଆପଣ ଯେମିତି କହୁଥିଲେ ଉତ୍ସାହର ସହିତ ସମସ୍ତେ ପ୍ରସ୍ତୁତିରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତା ସହିତ ବିବାହ ଏବଂ ଯେତେବେଳେ ନଗର ପରିକ୍ରମା କରିବେ ତାହା ନିଶ୍ଚୟ ଆକର୍ଷଣୀୟ ଏବଂ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।